କୋଭିଡ କଟକଣା ଭିତରେ ମନ୍ଦିର ବେଢ଼ା ମଧ୍ୟରେ ପାଳିତ ହେଲା ରଥଯାତ୍ରା। ଭଦ୍ରକ ଜିଲ୍ଲା ଆଗରପଡ଼ାରେ ଥିବା ଜଗନ୍ନାଥ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ପାଳିତ ହୋଇଯାଇଛି ଘୋଷଯାତ୍ରା। କିନ୍ତୁ ଏହି ବର୍ଷ ବହୁ ଅଳ୍ପ ସଂଖ୍ୟା ସେବାୟତଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଘୋଷଯାତ୍ରା। ବିଧି ଅନୁଯାୟୀ ପୌରୋହିତ ଏବଂ ମନ୍ଦିର ଦାୟିତ୍ୱରେ ଥିବା କିଛି ଅଧିକାରୀଙ୍କୁ ନେଇ ପୂଜାବିଧି ସମାପ୍ତ ହୋଇଥିଲା। ପ୍ରତ୍ୟେକ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥରେ ମାଉସୀ ମାଙ୍କ ଘରକୁ ବୁଲିଯାଆନ୍ତି। କିନ୍ତୁ ଏଇ 2 ବର୍ଷ ହେବ କରୋନା କଟକଣା ପାଇଁ ଘୋଷଯାତ୍ରା ଅନୁଷ୍ଠିତ ହୋଇପାରୁନି। ପ୍ରତ୍ୟେକ ବର୍ଷ ଶହ ଶହ ଲୋକମାନଙ୍କର ଭିଡ଼ ଜମେ ଏଠାରେ, କିନ୍ତୁ ଏଇ 2 ବର୍ଷ ହେବ ଜନଶୂନ୍ୟ ହୋଇଛି ଆଗରପଡ଼ା ଜଗନ୍ନାଥ ମନ୍ଦିରଟା। ଭକ୍ତଙ୍କ ମାନସିକ ଏବଂ ପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛା ଇଚ୍ଛାରେ ହିଁ ରହିଯାଇଛି ଦର୍ଶକମାନଙ୍କ।
ଚଳିତ ବର୍ଷ କେମିତି କରୋନା କଟକଣାକୁ ଲକ୍ଷ୍ୟ ରଖି ରଥଯାତ୍ରା ପାଳନ ହେଉଛି ଆଗରପଡ଼ା ମନ୍ଦିରରେ?
ଆଗରପଡ଼ା ଜଗନ୍ନାଥ ମନ୍ଦିର ଏକ ପୁରାତନ ମନ୍ଦିର। ଏଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରା ହେବା କଥା। ସରକାରଙ୍କ କରୋନା ନୀତି ଅନୁସାରେ ବର୍ତ୍ତମାନ ରଥ ବନ୍ଦ ହେଇଛି। ଆଉ ନେତ୍ର ଉତ୍ସବ ପରେ ବର୍ତ୍ତମାନ ଆଜି ଠାକୁରଙ୍କର ମାଲବେଶ ହେବ, ସେନାପଟା ଲାଗି ହେବ, ବାହୁ ଲାଗି ହେବ। ହେଇସାରିଲା ପରେ ମଙ୍ଗଳାର୍ପଣ ହେଇ ଠାକୁର ବିଜେ ହେବେ, ବେଢ଼ା ମଧ୍ୟରେ ବିଜେ ହେଇକି ରହିବେ, ବାହାରକୁ ଯାଇପାରିବେନି। ସରକାରଙ୍କର କଟକଣା ଅଛି। ତେଣୁ ସମସ୍ତେ ସେବାୟତମାନେ ମାସ୍କ ପିନ୍ଧିଛନ୍ତି ଆଉ ସମସ୍ତେ ଟୀକା ନେଇଛନ୍ତି, ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଛି ଆଉ ସେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। 4ଟା ସମୟରେ ରଥକୁ ତ ଯିବେ ନାହିଁ ଠାକୁର, ବେଢ଼ା ପରିକ୍ରମା କରି ବେଢ଼ା ଭିତରେ ଏକ ମଣ୍ଡପ ହେଇଛି, ଜନ୍ମ ବେଦୀ ମଣ୍ଡପ, ସେଇଠାରେ ରହିବେ। ନବା ସମୟରେ ପ୍ରତ୍ୟାବର୍ତ୍ତନ କରିବେ, ରତ୍ନ ସିଂହାସନକୁ ଯିବେ। କରାଯାଉଛି।
ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।